ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ ମିଥୁନ ଦା। ଟିଏମସିକୁ ଗାଳି ଦେବା ପଡ଼ିଲା ମହଙ୍ଗା। ମିଥୁନକୁ ବାନ୍ଧିବ କି ପୋଲିସ? ପଶ୍ଚିମବଙ୍ଗରେ ଅଭିନେତା ତଥା ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବୈଠକରେ ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀ ବିବାଦୀୟ ମନ୍ତବ୍ୟ ଦେଇ ବିବାଦ ଭିତରେ ଫସି ଯାଇଛନ୍ତି। ଗତ ମାସରେ ଉତ୍ତର 24 ପରଗାନା ଜିଲ୍ଲାରେ ଏକ ପାର୍ଟି କାର୍ଯ୍ୟକ୍ରମରେ ଅଭିନେତା ଏକ ବିବାଦୀୟ ଭାଷଣ ଦେଇଥିବା ନେଇ ଅଭିଯୋଗ ହୋଇଛି। ଅଭିନେତାଙ୍କର ଏହି ବୟାନକୁ ନେଇ ଆରମ୍ଭ ହୋଇଯାଇଥିଲା ବିବାଦ, ଯାହାପରେ ତାଙ୍କ ନାଁରେ ଦୁଇଟି ମାମଲା ରୁଜୁ ହୋଇଛି। ତେବେ ମିଥୁନ ଟିଏମସି ବିଧାୟକ ହୁମାୟୁନ କବୀରଙ୍କ ବିବୃତ୍ତିରେ ଉଲ୍ଲେଖ କରି କହିଛନ୍ତି, ଯେଉଁଥିରେ ସେ ଲୋକସଭା ନିର୍ବାଚନ ସମୟରେ ବିଜେପି କର୍ମୀଙ୍କୁ ଭୟଭୀତ କରିବା ବିଷୟରେ କହିଥିଲେ। ମିଥୁନ କହିଛନ୍ତି, ବିଜେପି ଭୋଟରଙ୍କୁ ଭୋଟ ନ ଦେବାକୁ ଚାପ ପକାଇବାକୁ କେହି ଚେଷ୍ଟା କରିବା ଉଚିତ ନୁହେଁ। ବୁଥ ସ୍ତରର କର୍ମୀଙ୍କୁ ଏପରି ନ କରିବା ପାଇଁ ନିବେଦନ କରିଛନ୍ତି। ପଶ୍ଚିମବଙ୍ଗରେ ବିଜେପିର ସଦସ୍ୟତା ଅଭିଯାନ ଆରମ୍ଭ କରିବାକୁ ଆସିଥିବା ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ଥିଲେ। ଏପର୍ଯ୍ୟନ୍ତ ମିଥୁନଙ୍କୁ ପଚରାଉଚରା ପାଇଁ କୌଣସି ବିଜ୍ଞପ୍ତି ପଠାଯାଇ ନାହିଁ। ସେମାନେ ଖୁବ୍ ଶୀଘ୍ର ଅଭିନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିଛିଦିନ ପୂର୍ବରୁ ତାଙ୍କୁ ଭାରତୀୟ ସିନେମାର ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ମିଥୁନ ଚକ୍ରବର୍ତ୍ତୀ କେବଳ ବଙ୍ଗଳାର ଗର୍ବ ନୁହେଁ, ସେ ଭାରତୀୟ ସିନେମାର ମଧ୍ୟ ତାରକା। ସିନେମା ଜଗତରେ ତାଙ୍କର ଅବଦାନ ବହୁତ ବଡ଼। ତଥାପି ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତାର ଫାଇଦା ଉଠାଇବା ପାଇଁ ରାଜ୍ୟର ନିଷ୍ଠୁର, ବିଭାଜନକାରୀ ଏବଂ ଅସଫଳ ମୁଖ୍ୟମନ୍ତ୍ରୀ ତାଙ୍କୁ ମିଥ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରିବାକୁ ଚେଷ୍ଟା କରିଛନ୍ତି। ଏହି ପ୍ରସଙ୍ଗରେ ମନ୍ତବ୍ୟ ଦେଇ କଂଗ୍ରେସ ମୁଖପାତ୍ର ଜୟପ୍ରକାଶ ମଜୁମଦାର କହିଛନ୍ତି ଯେ ବଙ୍ଗଳାବାସୀ କାହାକୁ ବିଭେଦକାରୀ ମନ୍ତବ୍ୟକୁ ବରଦାସ୍ତ କରିବେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବଙ୍ଗଳା କାହାର ପିତୃପୁରୁଷ ସମ୍ପତ୍ତି ନୁହେଁ। ମିଥୁନ ଚକ୍ରବର୍ତ୍ତୀ ଜଣେ ପ୍ରସିଦ୍ଧ ଅଭିନେତା ହୋଇପାରନ୍ତି, କିନ୍ତୁ କୌଣସି ବୁଦ୍ଧିମାନ ବ୍ୟକ୍ତି ଏପରି କହିବ ନାହିଁ ଯାହା ସିଏ କହୁଛନ୍ତି। ଯଦି ତୃଣମୂଳ କଂଗ୍ରେସର କେହି ଦଳ ସୀମା ବାହାରକୁ ଯାଆନ୍ତି, ତାହେଲେ ଆମ ଦଳ ସେମାନଙ୍କୁ ବାହାର କରିଦିଏ। ଏହି ପ୍ରସଙ୍ଗରେ ମମତା ବାନାର୍ଜୀ ବହୁତ ଆଗରେ ଅଛନ୍ତି। ଯଦି ବିଜେପି ଦାବି କରେ ଯେ ଏହା ଏକ ଭିନ୍ନ ପ୍ରକାରର ଦଳ, ତେବେ ତାଙ୍କ ମନ୍ତବ୍ୟ ପାଇଁ ସେମାନେ ମିଥୁନ ଚକ୍ରବର୍ତ୍ତୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।